ସମ୍ବର ବନେଇବା ଲାଗି ମୁଁ ଦେଖନ୍ତୁ କିଛି ନେଇଛି ଭେଣ୍ଡି ଆଉ ବାଇଗଣ, କଖାରୁ ଟିକେ, ଟମାଟୋ, ଅଳ୍ପ କିଛି ପିଆଜ ନେଇଛି ବଡ଼ ବଡ଼ କରିକି। ଅଦା ରସୁଣ ଛେଚା ନେଇନି, ଛେଚିବି ଏବେ। ଅଦା ରସୁଣ ବି ନେବେ। ଚାଲନ୍ତୁ, ଆମେ ଏବେ ସମ୍ବର କେମିତି ବନେଇବା ଆପଣମାନେ ଦେଖିବେ। ଚାଲନ୍ତୁ। ମୁଁ କିଛି ମସୁର ଡାଲି ବି ନେଇଛି। ଅଳ୍ପ ମସୁର ଡାଲି ବି ନେଇପାରିବେ ଆପଣ, ହରଡ଼ ଡାଲିରେ ବି କରିପାରିବେ। ଦେଖନ୍ତୁ, ସମ୍ବର ପାଇଁ ମୋର ସବୁ ଜିନିଷ ରେଡ଼ି ହେଇଗଲାଣି। ଆଉ ଅଲଗା ପରିବା ବି ଆପଣ ନେଇପାରିବେ। ଆଉ ମୋ ପାଖରେ ତ ନାହିଁ, ମୋର ଯେତିକି ପରିବା ଥିଲା ମୁଁ ସେତିକି ପରିବାରେ ହିଁ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ, ଆମେ ସମ୍ବର ଡାଲି କରିବା ଲାଗି ଆମେ ଏବେ ପ୍ରେସର୍ କୁକର୍ଟେ ନେଇଛୁ। ତାପରେ ଆମେ ଚାଲନ୍ତୁ, ଏବେ ଆମେ ମସୁର ଡାଲି କିଛି ନେବା। ମସୁର ଡାଲି ନେବା, ତାପରେ କିଛି କଖାରୁ ବି ନେବା, କାଟିଥିବା ବାଇଗଣକୁ ବି ଦେବା। ଭେଣ୍ଡି କିଛି ରଖିଥିଲି, ଭେଣ୍ଡି ଦେବା, ସଜନା ଛୁଇଁ, କଟା ହେଇଥିବା ଟମାଟରକୁ ବି ଦେବା, ଆଡ଼୍ କରିବା। ଚାଲନ୍ତୁ, ଏବେ ଆମେ ସମ୍ବର ଡାଲି ଆରମ୍ଭ ହେଲାଣି। ଡାଲି ସିଝି ସାରିଲାଣି। ଏବେ ଆମେ ସମ୍ବରକୁ ଛୁଙ୍କ ଦେବା। ଶୁଖିଲା ଲଙ୍କା କିଛି ପକାଇବା, କିଛି ସୋରିଷ ଦେବା। ଏଥର ସବୁ ଆଡ଼୍ କରିଦେଲୁ। ଆପଣମାନେ ଡାଲିରେ ଯଦି ହଳଦୀ ନ ଦେଇଥିବେ, ତାହେଲେ ଆପଣ ପଛରେ ବି ହଳଦୀ ଦେଇପାରିବେ। କେତେ ସୁନ୍ଦର ସବୁ ଆମର ପରିବା ସବୁ ସିଝିଗଲା ଦେଖନ୍ତୁ। ଏଥର ଆମେ ଟମାଟୋଟାକୁ ତାକୁ ଢାଳିଦେବା। ତାପରେ ଗୋଟେ ଚାମଚ ସମ୍ବର ମସଲା।
ଏଇ କ୍ଲାସ୍ ବି ସରିଲାଣି ନା? କାହିଁକି ଏରା?
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କଲର୍। ଏବେ ଆମେ ସମ୍ବର ମସଲା ଆଡ଼୍ କରିସାରିଲୁଣୁ। ଦେଖନ୍ତୁ, ପରିବା ସବୁ ସିଝିଗଲାଣି ଗୋଟି ଗୋଟି।
ସୁନ୍ଦର ଦେଖାଯାଉଛି। ଭେଣ୍ଡି ବି ସବୁ ଗୋଟା ଗୋଟା ହେଇକି ରହିଛି, ଦେଖନ୍ତୁ। ଆପଣମାନେ ଡାଲିରେ ଖାଇପାରିବେ, ଏଇ ଭାତରେ ଖାଇପାରିବେ। ସୁନ୍ଦର ଆମର ରେଡ଼ି ହେଇଗଲାଣି ସମ୍ବର। ସମ୍ବର ଆମର